ପାକିସ୍ତାନ ପରେ ଏବେ ବାଂଲାଦେଶ ପାଳି। ବେଇମାନ ବାଂଲାଦେଶକୁ ପାନେ ଦେବ ଭାରତ। ବନ୍ଦ କରିବ ସବୁ ରାସ୍ତା, ବ୍ୟବସାୟ ହେବ ଠପ୍। ଭାରତ ସହ ମିଶି ମିଛି ମିଛିକା ମିତ୍ରତା କରୁଥିବା ବାଂଲାଦେଶର ସବୁ ସତ ପଦାରେ ପଡ଼ିବା ପରେ ଏବେ ଭାରତ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି। ବାଂଲାଦେଶରୁ କେତେକ ଉତ୍ପାଦନର ଆମଦାନୀ ଉପରେ ନିଷେଧାଦେଶ ଜାରି କରିଛି ଭାରତୀୟ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସରକାରର ପତନ ପରେ ଏବର ବାଂଲାଦେଶ ସରକାର ଭାରତ ବିରୋଧୀ ହୋଇ ଛିଡ଼ା ହୋଇଛନ୍ତି। ପାକିସ୍ତାନଠାରୁ ଅଲଗା ହେବାକୁ ସଂଘର୍ଷ କରୁଥିବା ଏ ଦେଶକୁ ଭାରତ ଦିନେ ସାହାଯ୍ୟର ହାତ ବଢ଼ାଇଥିଲା। ଫଳରେ ଭାରତର ସହଯୋଗ ପାଇଁ ସ୍ୱତନ୍ତ୍ର ରାଷ୍ଟ୍ର ଗଠନ ହୋଇଥିଲା ବାଂଲାଦେଶ। ହେଲେ ଏବେ ସେହି ଦେଶ ଭାରତ ସହ ବେଇମାନି କରିଛି। ପାକିସ୍ତାନୀ ସହ ମିଶି ତାକୁ ବିଭିନ୍ନ କ୍ଷେତ୍ରରେ ସହଯୋଗ ଓ ସମର୍ଥନ କରୁଛି। ତେଣୁ ଭାରତରେ ବାଂଲାଦେଶର ବ୍ୟବସାୟକୁ ଠପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଯେପରିକି ପ୍ଲାଷ୍ଟିକ୍ ଜିନିଷ, ପୋଷାକ, କିଛି ଖାଦ୍ୟ ଏବଂ କାଠ ଆସବାବପତ୍ର ଭଳି ସାମଗ୍ରୀର ଆମଦାନୀ ଉପରେ କଟକଣା ଲଗାଯାଇଛି। ସେହିପରି ଖାଇବା ତେଲ, ଚୁନପଥର, ମାଛ ଓ ରନ୍ଧନ ଗ୍ୟାସକୁ କଟକଣା ମୁକ୍ତ କରାଯାଇଥିବା କୁହାଯାଇଛି। Bureau report, Metro TV Odisha.